ଢେଙ୍କାନାଳ ତାଳଚେର ବିଧାୟକ ପ୍ରାର୍ଥୀ ବ୍ରଜକିଶୋର ପ୍ରଧାନଙ୍କ ପ୍ରଚାରରେ ଲାଗୁନି ବ୍ରେକ୍। ମାରାଥନ ପ୍ରଚାରରେ ବିଧାୟକ ପ୍ରାର୍ଥୀ। କଣିହାଁ ବ୍ଲକ ଅନ୍ତର୍ଗତ କମରେଇ, ବଡ଼ ତିବିଡ଼ା, ସାନ ତିବିଡ଼ା, ବଡ଼ ଗୁଣ୍ଡୁରି, ବଡ଼ ହୀରା, ଜମାନିଆ, କଂସମୁଣ୍ଡା ପଞ୍ଚାୟତରେ ବିରାଟ ରୋଡ୍ ଶୋ କରି ନିଜ ଦମ୍ ଦେଖାଇବାରେ ଲାଗିଛନ୍ତି ପ୍ରଧାନ। ପଞ୍ଚାୟତଗୁଡ଼ିକରେ ଗାଁ ଗାଁରେ ବିଧାୟକ ପ୍ରାର୍ଥୀ ସମର୍ଥକଙ୍କୁ ଧରି ବୁଲିବା ସହ ମୁଖ୍ୟମନ୍ତ୍ରୀଙ୍କ ଇସ୍ତାହାରକୁ ପାଥେୟ କରି ମାଗୁଛନ୍ତି ଭୋଟ। ମାଗଣା ବିଜୁଳି ସମସ୍ତଙ୍କ ପାଇଁ, ବିଜୁ ସ୍ୱାସ୍ଥ୍ୟ କାର୍ଡ, 5 ବର୍ଷରେ 2 ଲକ୍ଷ ସରକାରୀ ନିଯୁକ୍ତି ଏବଂ ନବୀନ ଗ୍ୟାରେଣ୍ଟି ଉପରେ ରହିଛି ଲୋକଙ୍କ ଆସ୍ଥା ଓ ବିଶ୍ୱାସ। ଏକ ବିକଶିତ ତାଳଚେର ଗଠନ ଦିଗରେ ସଭିଙ୍କର ସହଯୋଗ ଲୋଡ଼ିବା ସହ ମା ମାଟି ଓ ସ୍ୱାଭିମାନର ଏ ଲଢ଼େଇରେ ବିଜୁ ଜନତା ଦଳର ଢେଙ୍କାନାଳ ଲୋକସଭା କ୍ଷେତ୍ରର ସାଂସଦ ପ୍ରାର୍ଥୀ ଡକ୍ଟର ଅବିନାଶ ସାମଲଙ୍କ ସହ ନିଜ ପାଇଁ ଜନତା ଓ ଭଗବାନଙ୍କ ଆଶୀର୍ବାଦ ଭିକ୍ଷା କରୁଛନ୍ତି ବ୍ରଜକିଶୋର।
ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ପୁଣି ହେଉଛି ମୁଖ୍ୟମନ୍ତ୍ରୀ ପଦତ୍ୱରେ ଆମେ ଦେଖିବୁ। ସେଥିପାଇଁ ଆମେ ଅବଗତ କରିବା ସହିତ ଯେଉଁ ଯୋଜନା କରିଛନ୍ତି ପ୍ରିୟ ମୁଖ୍ୟମନ୍ତ୍ରୀ ଯେ ମାଆମାନଙ୍କୁ 15 ଲକ୍ଷ ବିନା ସୁଧରେ ଦିଆଯିବ ଲୋନ୍ ଏବଂ ତା ସହିତ ଆମର 100 ୟୁନିଟ୍ ମାଗଣା ଜୁଲାଇ ମାସଠୁ ଲାଗୁ ହେବ। ତା ସହିତ ସ୍କିଲ୍ ଡେଭଲପମେଣ୍ଟ ୟୁନିଭର୍ସିଟି, ଯାହାକି ସମଗ୍ର ଭାରତବର୍ଷରେ କେହି କେବେ ଚିନ୍ତା କରିନାହାନ୍ତି ଯେ ସ୍କିଲ୍ ଡେଭଲପମେଣ୍ଟ ଗୋଟିଏ ୟୁନିଭର୍ସିଟି ହେବ, ଆମ ପିଲାମାନେ ଦକ୍ଷତାର ସହିତ ସମଗ୍ର ବିଶ୍ୱରେ କାମ କରିପାରିବେ।
ମାନ୍ୟବର ବିଧାୟକ ଯେଉଁ ସମସ୍ୟା, ଯେଉଁ ବିକାଶ, ଯେଉଁ କାର୍ଯ୍ୟଧାରା ଜାରି ରଖିଛନ୍ତି, ତାହା ହିଁ ଏ ଭୋଟ ମାଧ୍ୟମରେ ଆଗାମୀ 25 ତାରିଖରେ ଏବଂ ଜୁନ 4 ତାରିଖରେ ମାନ୍ୟବର ବିଧାୟକ ଏବଂ ଡକ୍ଟର ଅବିନାଶ ସାମଲଙ୍କୁ ଯୋଡ଼ି ଶଙ୍ଖରେ ବିପୁଳ ମାତ୍ରାରେ ବିଜୟ ଲାଭ କରିବେ ବୋଲି ଆଶା କରୁଛି।
ତେଣୁ ଲୋକମାନଙ୍କର ଆଗ୍ରହ ଯେ ଡବଲ ଶଙ୍ଖ, ଦୁଇଟି ଶଙ୍ଖ, ଗୋଟିଏ ହେଲା ଲୋକସଭା ପ୍ରାର୍ଥୀ ଶ୍ରୀଯୁକ୍ତ ଅବିନାଶ ସାମଲ ମହୋଦୟକୁ ଏବଂ ଗୋଟିଏ ବିଧାନସଭା ପ୍ରାର୍ଥୀ ଶ୍ରୀଯୁକ୍ତ ବ୍ରଜକିଶୋର ପ୍ରଧାନଙ୍କୁ ବହୁଳ ମାତ୍ରାରେ ଭୋଟ ଦେଇ ଜୟଯୁକ୍ତ କରିବେ ବୋଲି ଲୋକମାନଙ୍କର ଆଶା ଏବଂ ଭରସା।
ସେପଟେ ବିଜେପି ଲୋକସଭା ପ୍ରାର୍ଥୀ ରୁଦ୍ର ନାରାୟଣ ପାଣି ମଧ୍ୟ ଦିନ ରାତି ଏକ କରିଦେଇଛନ୍ତି ପ୍ରଚାରରେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସରକାର ସାଧାରଣ ଜନତାଙ୍କ ନିମନ୍ତେ କରାଇଥିବା ସମସ୍ତ ଲାଭଦାୟକ ବ୍ୟବସ୍ଥା ସମ୍ପର୍କରେ ଗାଁ ଗାଁ ବୁଲି ଲୋକଙ୍କୁ ବୁଝାଉଛନ୍ତି। ଦୁର୍ନୀତି ଓ ଭ୍ରଷ୍ଟାଚାର ଅଭିଯୋଗ ଆଣି ରାଜ୍ୟ ସରକାର ଉପରେ ବର୍ଷିଛନ୍ତି ପାଣି। 5ଟି ନାଁରେ ଦୁର୍ନୀତି ହେଉଥିବା ଅଭିଯୋଗ ହୋଇଛି। ବିଭିନ୍ନ ବିଧାନସଭା ମଣ୍ଡଳୀରେ ପ୍ରଚାର କରି ଦଳୀୟ ବିଧାୟକ ପ୍ରାର୍ଥୀମାନଙ୍କ ପାଇଁ ଓ ନିଜ ପାଇଁ ଭୋଟ ଭିକ୍ଷା କରୁଛନ୍ତି ରୁଦ୍ର। ବିଜେପି ପ୍ରାର୍ଥୀମାନେ ନିଜ ନିଜ ବିଜୟକୁ ନେଇ ମଧ୍ୟ ଆଶାବାଦୀ।
ବାଜିରାଉତ ମାଟିରେ କିଭଳି ଭାବରେ ସମସ୍ତ ବର୍ଗର ଲୋକମାନେ ଜନସାଧାରଣଙ୍କର କେଉଁ ଉତ୍ସାହ ଭାରତୀୟ ଜନତା ପାର୍ଟି କି ଭୋଟ ଦେବା ପାଇଁ। ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବିକାଶମୂଳକ କାର୍ଯ୍ୟରେ ଏ ନିର୍ବାଚନରେ ଯେଉଁ ଲହରୀ ଉଠିଛି, ଏଥିରେ ଏ ଦୁର୍ନୀତିଗ୍ରସ୍ତ ମନ୍ତ୍ରୀ, ଭ୍ରଷ୍ଟାଚାରୀ ମନ୍ତ୍ରୀ କୁଆଡ଼େ ଭାସିଯିବେ, ତାଙ୍କର ପତ୍ତା ରହିବନି। ଯେ ଦୀର୍ଘ ଦିନ ଧରି ଏ କାମାକ୍ଷାନଗରରେ କୌଣସି ବିକାଶ କରିନାହାନ୍ତି। କେବଳ ବର୍ତ୍ତମାନ ଏ ଯେଉଁ ପରିସ୍ଥିତି ଆସିଛି, ଏଥିରେ କେବଳ ଅର୍ଥର କୁ ଆବଶ୍ୟକ କରି, ବିଶ୍ୱାସ କରି ଅର୍ଥ ଦ୍ୱାରା କିଭଳି ଏ ନିର୍ବାଚନ ପାରି ହେବେ, ସେଥିପାଇଁ ସେ ବହୁତ ବିଶ୍ୱାସ ରଖିଛନ୍ତି। କିନ୍ତୁ ଏ ବାଜିରାଉତ ମାଟି କେବେ ବି ବିକ୍ରି ହେବେନି, ସମ୍ମାନକୁ କେବେ ତଳେ ପକାଇବେନି। ମୋର ବିଶ୍ୱାସ ଯେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିକି ଏ ଭୁବନବାସୀ ତାଙ୍କର ସମ୍ମାନ ପାଇଁ ନିଶ୍ଚିତ ଭାବରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବେ।
नरेंद्र भाई मोदी के 400 पार का जो अनाउंस किया है, पूरे हिंदुस्तान में ऐसा लग रहा है कि तीसरी बार 400 पार में नरेंद्र मोदी की सरकार बनेगी। मैं उड़ीसा में कल से यहाँ मैं आया हूँ। यहाँ कल से वातावरण इतना बहुत अच्छा लग रहा है मेरे को कि उड़ीसा में भी सरकार परिवर्तन की ओर है और भाजपा की सरकार बनेगी।
5 ବର୍ଷ ଯଦି ଲୋକସଭାର ସଦସ୍ୟ ପଦ ଆପଣମାନେ ଦେବେ, ଭୋଟରମାନେ ଦେବେ, ତାହେଲେ ଦେଖିବେ କିପରି ଗୁଣାତ୍ମକ କାମ ହୁଏ।
ବିଭିନ୍ନ ପ୍ରାର୍ଥୀଙ୍କ ପ୍ରଚାର ଜୋରଦାର ହେଉଥିବା ବେଳେ କିଏ ମାରିବ ବାଜି ତାହା ନିର୍ବାଚନ ଫଳରୁ ପ୍ରକାଶ ପାଇବ। ବ୍ୟୁରୋ ଇନପୁଟ ସହିତ ଢେଙ୍କାନାଳ ତାଳଚେରରୁ ତପନ ମହାରଣାଙ୍କ ରିପୋର୍ଟ, ସୂଚନା ଟିଭି।